No, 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 no.
ଦେଖନ୍ତୁ, ଆମର ଗୋଟେ ପ୍ୟାରେଣ୍ଟସ୍ ଏଠି ଆସିଛନ୍ତି, ସେ ଆମକୁ ବହୁତ କୋଅପରେଟ୍ କରୁଛନ୍ତି। ଏ ଯେଉଁ ଆମର ପିକନିକ୍ କରୁଛୁ, ଆମର ଭୋଜି କରିବାରେ ସାର୍ କହୁଛନ୍ତି କି ଏଟା ବହୁତ ମାନେ କୋରାପୁଟ ବହୁତ ଡେଭଲପ୍ ହେଇଛି, because ଆଗରୁ ନକ୍ସଲ ମାନେ ଏମିତି ଖାଇବା ପିଇବା ଆସିକି କେହି କରିପାରିବେନି, ସେମାନେ ପଳେଇ ଆସିବେ, ବହୁତ ପରିଶାନ କରିବେ। କିନ୍ତୁ ଏବେ ସେମିତି ନୁହଁ, ବହୁତ ସାରା ଡେଭଲପ୍ ହେଲାଣି। ଏମିତି ସବୁ ଆଗକୁ ବି ବହୁତ ଡେଭଲପ୍ ହେବ। ସାର୍ କ'ଣ କହୁଥିଲେ ଏବେ ଟିକେ କହିଲେ?
ଆଗରେ ମାଓବାଦୀ ମାନେ ଏଠି ସବୁ ରହୁଥିଲେ, କିନ୍ତୁ ହଇରାଣ କରୁନଥିଲେ, କିନ୍ତୁ ତାଙ୍କୁ ଦେଖି ଲୋକ ଛାନିଆ ହେଇଯାଉଥିଲେ ଆଉ। କିନ୍ତୁ ଏବେ ଆଉ ସେମିତି କିଛି ନାହିଁ, ପୁରା ଇମ୍ପ୍ରୁଭ୍ ହେଇଗଲା। ଆଉ ସବୁ ପିକନିକ୍ ସ୍ପଟ୍ସ ହେଇଛି ଏଇଟା, ଆଉ ଗଭର୍ଣ୍ଣମେଣ୍ଟରୁ ଇମ୍ପ୍ରୁଭ୍ ହେଉଛି।
ଆହୁରି ଗଭର୍ଣ୍ଣମେଣ୍ଟ ଆହୁରି ଚାହିଁଲେ ଆହୁରି ବହୁତ ମାନେ କୋରାପୁଟ ଆହୁରି ପୁରା ଇମ୍ପ୍ରୁଭ୍ ହେଇପାରିବ। ଦେଖନ୍ତୁ, ରୋଷେଇ ହେଇଗଲା, ତାକୁ ନେଇକି ଜାଗାରେ ରଖିବେ। ଦେଖନ୍ତୁ, ଆମର ଖାଇବା ଦିଆଗଲାଣି। ଏଇଠି ଭାତ ଦିଆହଉଛି, ଆମ ରାଜ ସାର୍ ଦଉଛନ୍ତି। ଆଉ ଏଇଟା କ'ଣ? ଡାଲି। ଡାଲି ଦେଖନ୍ତୁ। ଆଉ ହେଇଛି, ସରି, ଆଉ ଏଇଟା କ'ଣ? ମଟନ୍। ଆମର ଏଠି ମଟନ୍ ହେଇଛି ଦେଖନ୍ତୁ। ଏଇଟା ଫିଙ୍ଗର ଚିକେନଟା, ଆଉ ଏପଟେ ହେଲା ଛତୁ। ଦେଖନ୍ତୁ, ଏଇଟା ମୋ ଖାଦ୍ୟ। ଦେଖନ୍ତୁ, ଏତେ ସାରା ଖାଇବା ମୁଁ ବର୍ତ୍ତମାନ ଖାଇବି। ଚାଲନ୍ତୁ।
No, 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 no.
ଖାଇସାରିଲା ପରେ ଆମେମାନେ ଏଠି ଦେଖନ୍ତୁ ଝରଣାରେ ବାସନ ଫାସନ ସମସ୍ତେ ମଜାମୁଜି କରିବୁ। ମାଜିବାର ଅନୁଭୂତି ଟିକେ କହିବେ, ଝରଣା କୂଳରେ ବାସନ ମାଜିବାର? ଆଚ୍ଛା, ହଁ, ଶୀତ ପଡ଼ିଲାଣି ତ, ଇଆଡ଼େ ସବୁ ଶୀତ ପଡ଼ିଲାଣି ସେଇଥିପାଇଁ। ଆଉ ତମମାନଙ୍କୁ ସବୁ କେମିତି ଲାଗୁଛି ଝରଣାରେ ବାସନ ମାଜିକି? ଆଉ ସମସ୍ତେ ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ସବୁ ସରିଲା, ଗାଡ଼ିରେ ସବୁ ବି ଲୋଡ୍ ହେଇଗଲା ଜିନିଷ ଆମର, ଯେଉଁ ବାସନ କୁସନ ନେଇ ଆସିବେ ସମସ୍ତେ। ଆମେ ଯିବୁ ଏବେ ବସ୍ରେ ବସିବୁ। ତ ଚାଲନ୍ତୁ, ଏବେ ବସ୍ରେ ବସିବା, ପୁଣି କୋଉଠିକି ଯିବା। ଆପଣମାନେ ସ୍କିପ୍ କରିବେନି, କୋଉଠିକି ଯାଉ। ଯେହେତୁ ଦୁର୍ଗା ପୂଜା ସମୟ, ରାସ୍ତା ସାରା ଲାଇଟ୍। ବିଶାଳକାୟ ହନୁମାନ ମୂର୍ତ୍ତି। ଇଏ ଆମର ଷ୍ଟୁଡେଣ୍ଟ, ମାନେ 12th CBSEରେ ଆପଣମାନେ ୟାକୁ ଦେଖିଥିବେ, ଆମ ସ୍କୁଲରେ ବ୍ଲଗ୍ରେ ଦେଖିଥିବେ। ତାଙ୍କ ଘର ଏଇଠି। ତାଙ୍କ ବାପାଙ୍କୁ ତ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିସାରିଛି ସେ ସାର୍ଙ୍କ ସହିତ। ଇଏ ବି ଆସିଛି ଆମକୁ ଦେଖା କରିବାକୁ, ଏଠି ଆମକୁ ବୁଲାବୁଲି କରିବାକୁ। ତାଙ୍କ ଘର ଏଇଠି, ତ ସିଏ ଆମକୁ ବର୍ତ୍ତମାନ ବୁଲେଇବ ନା କ'ଣ କହୁଛୁ?
ହଁ, ସିଓର।
ତାର ଡ୍ୟାନ୍ସ ବି ଆପଣମାନେ ଦେଖିଥିବେ, ସର୍ଟ ଭିଡ଼ିଓରେ ମୁଁ ପକେଇଛି। ମୁଁ ବର୍ତ୍ତମାନ ପଳେଇବି, ମୁଁ ବର୍ତ୍ତମାନ ପଳେଇବି। ଯିବାକୁ ଜମା ଇଚ୍ଛା ହଉନି ଆକ୍ଚୁଆଲି, ପୁରା ମାନେ ମନରେ ପୁରା ଫିଲିଙ୍ଗସ୍ ଆସିଯାଉଛି, ବହୁତ ମୋତେ ବି ଦୁଃଖ ଲାଗୁଛି। ମୁଁ ପଳେଇବି, ଆଉ ନେକ୍ସଟ ଟାଇମ୍ ଯଦି ଭଗବାନ ମାନେ ଡୋରି ଲଗେଇଲେ ପୁଣି ଆସିବି। ପହଞ୍ଚି ଯାଇଛୁ ଦାମନଯୋଡ଼ିର ସାଇବାବା ମନ୍ଦିର।
A few minutes later.
ପୁଣି ରାତି ସାରା ବସ୍ରେ ବସିଲୁ। ନେକ୍ସଟ ଡେ ମର୍ଣ୍ଣିଂରେ ଆମେ କୋଉଠିକି ଗଲୁ ଦେଖନ୍ତୁ। ମୁଁ ଆସିକି ପହଞ୍ଚି ଯାଇଛି ଆଜି ଚିଲିକାରେ। ତ ଚିଲିକା ବି ବୁଲିବି, ଆପଣମାନେ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ସୋ କ୍ୟୁଟ୍, କେତେ କ୍ୟୁଟ୍।
କହିଦେ କହିଦେଲେ ଭଲ ପାଇବୁ ମତେ। ଦେଇଦେଲେ ସରିଯିବ କି, ଦେଇଦେଲେ ସରିଯିବ କି, ଦେଇଦେଲେ ସରିଯିବ କି, ସରିଯିବ କି, ସରିଯିବ କି, ସରିଯିବ କି, ସରିଯିବ କି, ସରିଯିବ କି।
ଆକ୍ଚୁଆଲି ଆମର ପିକନିକରୁ ଆମେ ଫେରୁଛୁ। ଏଇଟା ହଉଛି ଲାଷ୍ଟ ଡ୍ୟାନ୍ସ, ଆଉ ପିକନିକର ଲାଷ୍ଟ ଡ୍ୟାନ୍ସ ସମସ୍ତେ ଟିକେ ଏନ୍ଜୟ କରୁଛନ୍ତି, ଆପଣମାନେ ଦେଖିଦିଅନ୍ତୁ। ଆଗକୁ ବହୁତ ସାରା ଡ୍ୟାନ୍ସ ହବ, ସ୍କିପ୍ କରିବେନି।
ଫେରିବା ବାଟରେ ରୋଡ ସାଇଡ୍ରେ ବସ୍ ଅଟକେଇ ଡ୍ୟାନ୍ସ ହେଉଛି ଦେଖ। ଡ୍ୟାନ୍ସ ଫ୍ୟାନ୍ସ ସରିଲା, ଆମେମାନେ ବସ୍ରେ ବସିକି ଚାଲିଲୁ ସ୍କୁଲ ଅଭିମୁଖେ। ସ୍କୁଲ ଆସିବା ଆମମାନେ ଆସି ପହଞ୍ଚିଗଲୁ ପିକନିକରୁ, ସ୍କୁଲରେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଫାଇନାଲି ଆମମାନେ ଆସିକି ସବୁ ପହଞ୍ଚିଗଲୁ ପିକନିକରୁ। ମୁଁ ରୁମ୍ ପାଖରେ ବି ପହଞ୍ଚିଗଲି। ବହୁତ ଏନ୍ଜୟ କଲୁ ସମସ୍ତେ, ଆମେ ସମସ୍ତେ ବହୁତ ଏନ୍ଜୟ କଲୁ। ଆପଣମାନେ ଦେଖିଥିବେ ବ୍ଲଗ୍ରେ ପୁରା ବ୍ଲଗ୍ଟା। ତ ଆଶା କରୁଛି ଆମର ପିକନିକ୍ ବ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, thank you.